ପଚାରୁନ।
ପଚାରିବି?
ହଁ।
ଆଚ୍ଛା କହିଲ, ଝିଅମାନେ ସତରେ ସୁନ୍ଦରୀ ନା ପ୍ରେମିକା ଶବ୍ଦଟା ଲାଗିଗଲା ପରେ ବେଶୀ ସୁନ୍ଦରୀ ଲାଗନ୍ତି?
କଣ? ହେ, ନା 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 ନା, ଆମ ଝିଅମାନେ ପ୍ରକୃତରେ ସୁନ୍ଦରୀ।
ସତରେ?
ହଁ।
ଆଚ୍ଛା, ମୋର ଦ୍ୱିତୀୟ ପ୍ରଶ୍ନ।
କଣ?
ନିଜ ସ୍ତ୍ରୀ ଯେତେ ସୁନ୍ଦରୀ ହେଲେ ବି ପର ସ୍ତ୍ରୀ କାହିଁକି ବେଶୀ ସୁନ୍ଦରୀ ଲାଗେ?
ହେ, ସେଇଟା ତ ପୁରୁଷ ଜାତିଙ୍କର ପ୍ରୋବ୍ଲେମ।
ଆମ ପୁରୁଷ ଜାତିଙ୍କର ପ୍ରୋବ୍ଲେମ?
ହଁ।
ଆଚ୍ଛା, ମୋର ଫାଇନାଲ ପ୍ରଶ୍ନ।
କଣ?
ତମେ ଜାଣିଛ ମୁଁ ବିବାହିତା।
ହଁ।
ମୋର ଗୋଟେ ଘରେ ଗୁଆ ଘିଅ ଅଛି।
ହଁ।
ତଥାପି ତମେ ମୋ ପଛରେ କାହିଁକି ପଡିଛ?
ହେ, ସେ କଥା ମୁଁ କହିପାରିବିନି।
ନା, ସେ କଥା କହିପାରିବିନି।
କହିଲି ନା, ମୁଁ ସେ କଥା କହିପାରିବିନି।
ମୁଁ ଜାଣେ ସେ କଥା ତମେ କହିପାରିବ।
ହେ।
ଆଉ ତୁ କହିବୁ?
ହଁ, ତମେ ଯଦି କହିବ ତାହେଲେ ତମର ସବୁ ପ୍ରଶ୍ନର ଉତ୍ତର ମୁଁ ଗୋଟି ଗୋଟି କରି କହିଦେବି।
ମୋ ମାଇକିନା ପଢୁଆ ପିଲା, ଶଳା ଦାଢି ଦେଖି ମାଡି ଯାଉଛି। ଆଚ୍ଛା କହିଲ, ନିଜ ସ୍ତ୍ରୀ ଯେତେ ସୁନ୍ଦରୀ ଥିଲେ ବି ପର ସ୍ତ୍ରୀ କାହିଁକି ବେଶୀ ସୁନ୍ଦରୀ ଲାଗେ?
କୁକୁର ଦୁଇ ପ୍ରକାର ଥାଏ।
କଣ, ମାଇଅଣ୍ଡିରା?
ନା।
ହଁ, କାଇଁ?
ଧଳା କଳା?
ନା।
ଆଉ?
ପୋଷା କୁକୁର ଆଉ ବାରବୁଲା କୁକୁର।
ହଁ।
ପୋଷା କୁକୁର ଘର ଦୁଆର ମୁହଁ ଜଗେ, ଆଉ ମାଲିକ ତାକୁ ଯାହା ଖାଇବାକୁ ଦିଏ ସେ ସେଇଆ ଖାଏ। କିନ୍ତୁ ବାରବୁଲାର ପ୍ରକୃତି ବାର ଦୁଆର ବୁଲି ସେ ଅଇଁଠା ପତ୍ର ଚାଟେ, ସେଇଟା ତା ପ୍ରକୃତି। ଆଉ ଯେଉଁ ସ୍ୱାମୀ ନିଜ ସ୍ତ୍ରୀ ଥାଇ ମଧ୍ୟ ପର ସ୍ତ୍ରୀ ପ୍ରତି ଆକର୍ଷିତ ହୁଏ, ତାକୁ କଣ କୁହାଯାଏ ଜାଣିଛ?
କଣ?
ବାର ବୁଲା ଅଇଁଠାଖିଆ କୁକୁର।
ମଞ୍ଜିତ, ମୋର ଲେଟ୍ ହେଲାଣି, ମୁଁ ଏଥର ଆସୁଛି।
ଆରେ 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 ଆରେ, ମୋର ଆଉ ଗୋଟେ ପ୍ରଶ୍ନର ଉତ୍ତର ରହିଗଲା ଯେ।
ବେତାର ସରିନି, ତୁ ଯାଉଛୁ କୁଆଡେ?
ହଁ, ତମେ ଉତ୍ତର ଦଉନ, ସରିନି କୁଆଡେ ଯାଉଛୁ?
ଯେଉଁ ପୁରୁଷ ବିବାହିତ ହେଇସାରିବା ପରେ ବି ଝିଅମାନେ ତାଙ୍କ ପ୍ରତି ଆକର୍ଷିତ କାହିଁକି ହୁଅନ୍ତି?
ସେଇଟା ତ ମୋର ମେନ୍ ପ୍ରଶ୍ନ। ଆଉ
ହଁ, ଏମିତି ଏ ଦୁନିଆରେ ଅନେକ ଲୋକ ଅଛନ୍ତି ଯାହାକୁ ସେକେଣ୍ଡ ହ୍ୟାଣ୍ଡ ଜିନିଷ ବ୍ୟବହାର କରିବାକୁ ବହୁତ ପସନ୍ଦ ଲାଗେ। ଏଇ ଯେମିତି ସେକେଣ୍ଡ ହ୍ୟାଣ୍ଡ ଘଣ୍ଟା, second hand mobile, second hand bike ସେମାନଙ୍କର ବହୁତ ପସନ୍ଦ।
ଆଉ ଯାହାର ପଇସା ନାହିଁ ସିଏ କଣ କରିବ?
କିନ୍ତୁ ସେମାନେ ଜାଣିନଥାନ୍ତି, ଯୋଉ ଗାଡ଼ିକୁ ସେମାନେ ଅତି ଖୁସିରେ ସ୍ପିଡରେ ଚଲାନ୍ତି, ସେଇ ଗାଡ଼ିକୁ ଆଉ କିଏ 120ରେ ବି ଚଲେଇ ସାରିଛି।
ମଞ୍ଜିତ!
ଆଉ ସେ ପୁରୁଣା ଡ୍ରାଇଭର, ସେ ଜାଣିବନି କେତେ ସ୍ପିଡରେ ଯାଇଛି।
ହଉ, ପୁରୁଣା ହଉ କି ନୂଆ, ମୁଁ ଯିବି। ତମ ସାଙ୍ଗରେ ଆସୁଛ ନା ନାହିଁ?
ଆଉ ଗୋଟିଏ କଥା ବି ହେଇପାରେ।
ସେ ରହ, ତାର ସରିନି, ଆଉ ଗୋଟେ ଅଛି।
ଯେଉଁ ନାରୀ ପର ପୁରୁଷକୁ ଆକର୍ଷିତ କରେ, ପର ଘରକୁ ଭାଙ୍ଗେ, ସେଇଟା ଜଣେ ଜଣଙ୍କର ରକ୍ତରେ ବି ଥାଏ। ଆଉ ହଁ, ଏମିତି ବି ହେଇପାରେ ତାଙ୍କ ମା ବାପାଙ୍କର ରକ୍ତର ଦୋଷ ବି ହେଇପାରେ।
ଏ ମିଠି! ତୋର ଏତେ ସାହସ, ତୁ ମୋ ମୁହଁରେ ଜବାବ ଦଉଛୁ? ତୁ କାହାକୁ କଣ କହୁଛୁ ଜାଣିପାରୁଛୁ?
ତମକୁ କାହିଁକି ବାଧି ଯାଉଛି?
ନାଇଁ, ତମକୁ କାହିଁ ବାଧିବ? ତାକୁ କାହିଁ ବାଧିବ? ହଇଲୋ କଟକି ଆଣି, ତୁ ନ କହି ନ କହି ଭଲ କେଞ୍ଚୁଛୁ ଲୋ।
ବହୁତ ବଢି ବଢି କଥା କହୁଛୁ ତ।
ହଁ, ତମେ କଣ ଭାବୁଛ? ହଁ, ଏଇଟା ମୋର ଚାଲାକି? ନା, ଏଇଟା ମୋ ଚାଲାକି ନୁହେଁ, ମୋ ଘର ଲୋକ ଶିଖେଇଥିବା ସଂସ୍କାର। ଏଇଟା ମୋ ଘର ଲୋକ ଶିଖେଇଥିବା ମୋର ବୋହୂ ପଣିଆ, ଯୋଉଟା କି ତମ ପାଖରେ ନାହିଁ।
ମଞ୍ଜିତ!
ଏ ତୁ ରହ। କଣ କହିଲୁ? କଣ କହିଲୁ? ମେହେନ୍ଦୀର ନାହିଁ?
କଣ?
ତୋ ବାଇଶକୁ ଠେଙ୍ଗ। ଶଳା ଦେଖିଲୁ, ତା ପଛ ଦେଖିଲୁ, ଅଣ୍ଟା ନୁହଁ ତ କାଟ୍ରିନା କୈଫ, ଆଉ ତା ସାମ୍ନାଟା ବିପାଶା ବସୁ, ଆଉ ଇଏ ଓଠ ନୁହଁ ତ ସେ ଲିପଷ୍ଟିକ ର କାରଖାନା।
ଓହୋ, ମୋ ଲିପଷ୍ଟିକଟା ଛାଡ଼ିଯିବ ଯେ।
କହିଲା କଣ ନା ମେହେନ୍ଦୀର ନାହିଁ।
ଯୋଉ ନାରୀ ସଜେଇ ହୁଏ ନିଜକୁ ସ୍ତ୍ରୀ ସୁନ୍ଦରୀ ଦେଖାଯିବା ପାଇଁ, ହେଲେ ନାରୀ ସଜେଇ ହୁଏନି ପରପୁରୁଷକୁ ଆକର୍ଷିତ କରିବା ପାଇଁ। ଆଉ ଯୋଉ ନାରୀ ସଜେଇ ହୁଏ ପରପୁରୁଷକୁ ଆକର୍ଷିତ କରିବାକୁ, ତାକୁ କଣ କୁହାଯାଏ ଜାଣିଛ? ବାରଙ୍ଗନା ବେଶ୍ୟା।
What nonsense! ଆବେ କଣ କହିଲୁ? କଣ କହିଲୁ ତୁ? ମୋର ବାରଙ୍ଗନା ବେଶ୍ୟା?
କାଇଁ ସନ୍ଦେହ ହଉଛି? ଯଦି ସନ୍ଦେହ ହଉଛି ତାହେଲେ ଯାଅ, ନିଜର ଆତ୍ମକାହାଣୀ ଗୋଟେ କାଗଜରେ ଲେଖିବ, ଯାଅ।
ଆଉ ସେଇ କାଗଜରେ ଯାଇକି ଅନ୍ୟ କାହାକୁ ପଢିବାକୁ ଦବ, ଆଉ ତାକୁ ହିଁ ପଚାରିବ ଏ ଆତ୍ମକାହାଣୀର ଶୀର୍ଷଟା କଣ।
ମିଠେ
ଦେଖିବ, ତମକୁ ସେ ନିଶ୍ଚୟ କହିବ ଏ ଆତ୍ମକାହାଣୀର ଶୀର୍ଷଟା ହଉଛି ଗୋଟେ ବେଶ୍ୟାର।
ମଞ୍ଜି,
ତୋ କାହାଣୀରେ ଆଜି ଟୁଇଷ୍ଟ ଆସିଲା ଲୋ ଶାଲି। କଣ କହିଲୁ? ମେହେନ୍ଦି ବେଶ୍ୟା, ଆଉ ତୁ ସତୀ ସାବିତ୍ରୀ ନାଇଁ? ଦେଖା ତୋ ଶାଢୀ ଖୋଲି ଦେଖା, ତୋ ଦେହରେ କୋଉଠି ସତୀର ଷ୍ଟାମ୍ପ ବାଜିଛି।
ଖୋଲ ଖୋଲ
ଆବେ ଦେଖା, ଆଜି କେବଳ ମୁଁ ନୁହଁ, ଏ ଦୁନିଆର ସବୁ ଲୋକ ଦେଖିବେ ତୋ ଦେହରେ କୋଉଠି ସତୀର ଷ୍ଟାମ୍ପ ବାଜିଛି। ଆବେ ଦେଖା।
ଖୋଲ ଭଲ ଭାବରେ ଶାଢ଼ୀଟା ଖୋଲ, ମୁଁ ଭିଡିଓ କରୁଛି।
ଧନ, ଟିକେ ଫୋନଟା ଦେଲ।
ନବ? ହଁ, ନିଅ।
ଧନ, ଆସୁନ ଟିକେ ସେଲଫି ଉଠେଇବା। ଆସୁନ। ଦୁନିଆର ଶ୍ରେଷ୍ଠ ସତୀଙ୍କ ସହିତ ମୁଁ ମଞ୍ଜିତ ପ୍ୟାରେ।
ଧନ, ମତେ ଟିକେ ମୋବାଇଲ ଦଉନ, ମୁଁ ଗୋଟେ ସେଲଫି ନେବି। ଶୁଣ, ଯେତେ ଶୀଘ୍ର ପାରୁଛ ଏ ଘରୁ ଏଇଟାକୁ ଆଉଟ୍ କରିଦିଅ। ଏ ହଉଛି ଆମ ରାସ୍ତାର କଣ୍ଟା। ଏ ଯଦି ଏଠି ରୁହେ, ଆମେ ଦି ଜଣ କେବେ ବି ଶାନ୍ତିରେ ବଞ୍ଚି ପାରିବାନି।
ଏ ନା, ଏଇଟା ଆପେ ଆପେ ପଳେଇବ।
କେମିତି?
ଯିବିନି ମୁଁ, ଏ ଘର ବୋହୂ ହେଇଛି ମୁଁ। ଏସବୁ କଟିଯିବ ଏଇ ଘରେ ପଛେ, ଯଦି ଯିବି ତାହେଲେ ଏ ଘରୁ ମୁଁ ମଶାଣିକୁ ଯିବି।
ଯିବୁ ଶାଲି, ଏବେ ଏଇଠୁ ମଶାଣିକୁ ଯିବୁ, ଏଇଠୁ ଏବେ ମଶାଣିକୁ।
ଉଠାଅ, ଯେତେ ପାରୁଛ ସେତେ ଫଟୋ ଉଠାଅ, ହେଲେ ତମେ ମାନେ କେହି ଖୁସି ହେଇଯାଅନି। ତା ପୂର୍ବରୁ ଗୋଟିଏ କଥା ଚିନ୍ତା କର ମେହେନ୍ଦି ମ୍ୟାଡମ, ଆଜି ତମେ ଯୋଉ ଜାଗାରେ ଅଛ କାଲି ସେଇ ଜାଗାରେ ମୁଁ ବି ଥିବି। ଆଜି ମୁଁ ଯୋଉ ଜାଗାରେ ଅଛି କାଲି ସେଇ ଜାଗାରେ ତମେ ବି ଥିବ। ଏମିତିକି ମିଠି, ମେହେନ୍ଦି, ମୋନାଲିସା, ମନିକା ଯିଏ କାହିଁ ନା ହେଇପାରୁ।
ମୁଞ୍ଜି,
ସିଏ ସେମିତି ଅନେଇଥାଉ, ସେ ଶାଳୀକୁ ମୁଁ ଅସତୀ ସଜେଇ ଦେବି।
ହଁ, ଆଜି ତମକୁ ଯିଏ ମୋବାଇଲ ଇଣ୍ଟରନେଟ ଦେଖେଇ ଦେଇଛି, କାଲି ସିଏ ତମକୁ ମୁମ୍ବାଇ ବ୍ରିଜ ଦେଖେଇ ଦବ। ମନେ ରଖିଥାଅ, ସିଏ ତମକୁ ଭଲ ପାଉନି, ତମ ଟଙ୍କାକୁ ସେ ଭଲ ପାଉଛି। ତମ ସହିତ ଆଉ ଯିଏ ଯିବାକୁ ସେ ଜାଗୃତ ହଉନି, ତମ ପକେଟରେ ଟଙ୍କାଟା ତାକୁ ଦେହ ଗରମ କରିଦଉଛି। ହଁ, ସିଏ ତମ ପ୍ରେମିକା ନୁହେଁ, ସେଇଟା ଗୋଟେ ଟଙ୍କା ଖିଆ ଡାହାଣୀ।
ମିଠି, କଣ କହିଲୁ? କଣ କହିଲୁ ବେ? ମୋର ଡାହାଣୀ, ସେଇ ଡାହାଣୀ ଆଜି ତଣ୍ଟି କୋଳାକ ରକ୍ତ ପିଇଯିବ।
ମାରୁ ମାରୁ ମାରିଦବ ନା କଣ?
ମାନେ?
ବାକି ସିନି କେମିତି ହବ?
ହଁ।
ସେଇଟା ଆପେ ଆପେ ଏଠୁ ଚାଲିଯିବ।
ସତ?
ଚାଲ, ଆମ ବାକାଡି ଲେମନ ଧର, ଚାଲ।
ଚାଲ। ମିଠି, ଆସୁଛୁ, ବାଏ।
ତମେ ସେଠିକି ଗଲେ କାହାକୁ କିଛି କହିବନି, ଜମା କିଛି କହିବନି।
ନା, ମୁଁ କାହାକୁ କେବେ କିଛି କହିବିନି।
ଚାଲ।
ଚାଲ। ଏ ଝିଅ, ଆରେ କିଏ ତୁ? କଣ ହେଇଛି ତୋର? ଏ ଝିଅ, ଆରେ କିଏ ତୁ? କଣ ହେଇଛି ତୋର? ଏ ଝିଅ,
ତୁ ଏମିତି ଚିତ୍କାର କରୁଛୁ କାହିଁକି?
ମୁଁ ସ୍ୱପ୍ନ ଦେଖୁଥିଲି।
କିଏ ମାରୁଥିଲା?
କିଏ ମାଇଲା? କେତେବେଳେ ମାଇଲା? ନାଇଁ ତ, ମୁଁ ସ୍ୱପ୍ନ ଦେଖୁଥିଲି ଭାଉଜ।
ହ୍ୟାଲୋ, ତୋ ପିଠିରେ ଯୋଉ ଦାଗ,
ସେଇଟା ବି ସ୍ୱପ୍ନ।
ସ୍ୱପ୍ନ?
ହ୍ୟାଲୋ, କିଏ କଣ ସପନରେ ମାଡ଼ ଖାଏ? ହ୍ୟାଲୋ, ସପନରେ କଣ ପିଠିରେ ଦାଗ ବସେ? ହ୍ୟାଲୋ, ମୁଁ ବି ସପନ ଦେଖେ, ତାଳ ଗଛ ଭଳିଆ ସାପ ମତେ ଗୋଡ଼ାଏ, ମୁଁ ଦୌଡ଼େ ଦୌଡ଼େ ଦୌଡ଼େ, ହେଲେ ନିଦ ଭାଙ୍ଗିଲା ବେଳକୁ ମୁଁ ଯୋଉଠି ସେଇଠି।
ହଁ, ମୁଁ ବି ସପନ ଦେଖେ। ସପନରେ ମୁଁ ମରିଯାଇଛି। ମତେ କୋକେଇରେ ବାନ୍ଧି ମଶାଣିକୁ ନେଇ ଯାଉଛନ୍ତି। ସେ ମଶାଣିରେ ନେଇ ଜୋଇ ଉପରେ ଶୋଇ ଦେଇ ଜୋଇରେ ନିଆଁ ଲଗେଇ ଦଉଛନ୍ତି। ମୁଁ ବହୁତ ଜୋରେ ଚିତ୍କାର କରି କହେ, କିଏ ମତେ ବଞ୍ଚାଅ, ବଞ୍ଚାଅ ମତେ। ହେଲେ ନିଦ ଭାଙ୍ଗିଲା ବେଳେ ତମେ କୁହ।
ହ୍ୟାଲୋ, ହେଇ, ରାତି ଅଧରେ ବିନା କାରଣେ ମତେ ମାରୁଛ କାହିଁକି?
ସପନରେ ଯଦି ସାପ କାମୁଡ଼ିଲେ ଦାଗ ନଥାଏ, ସପନରେ ଯଦି ନିଆଁ ଲାଗିଲେ ପୋଡ଼ା ଦାଗ ନଥାଏ, ତାହେଲେ ତୋ ଦେହରେ ସପନରେ ମାଡ଼ ଦାଗ ଆସିଲା କୋଉଠୁ?
ହ୍ୟାଲୋ, ଏ ଭାଉଜ, ଆମ ଘରେ ମାର୍ବଲ ଚଟାଣ, ହେଲେ ମୋ ଶାଶୁ ଘରେ ଗ୍ରାନାଇଟ୍ ଲାଗିଛି ପରା। ଆମ ଘରେ ଖାଲି ଏସି ଲାଗିଛି, ଆଉ ମୋ ଶାଶୁ ଘରେ ସେଣ୍ଟ୍ରାଲ ଏସି ଲାଗିଛି। ଆମ ଘର ସ୍ୱପ୍ନ, ମୋ ଶାଶୁ ଘର ସ୍ୱପ୍ନ, ନିଶ୍ଚିନ୍ତ କିଛି ପାର୍ଥକ୍ୟ ଥିବ ନା? ଆରେ ତମେ ମାନେ ଏମିତି ହସୁଛ କାହିଁକି?
ହ୍ୟାଲୋ, ଏ ପାଗେଳି, ଏଠି ପରା ଗ୍ରାନାଇଟ ଚଟାଣ, ଏଠି ପରା ସେଣ୍ଟ୍ରାଲ ଏସି, ଏଠି ପରା ସବୁ ଓଲଟା। ଏଠି ସପନ ଦୌଡ଼େ, ଏଠି ସପନରେ ଦାଗ ବସେ, ଏଠି ସପନରେ ନିଆଁ ଲାଗେ। ଏଠି ଯଦି ସବୁ ଓଲଟା, ତାହେଲେ ତୋ ଭାଇ ଭାଉଜ ହସୁନାହାନ୍ତି ଲୋ ଭଉଣୀ, ତୋ ଭାଇ ଭାଉଜ କାନ୍ଦୁଛନ୍ତି।
କାହିଁକି ଜାଣି ଶୁଣି ତୁ ସାପ ମୁହଁରେ ପଶିଗଲୁ? କଣ ହବ ତୋର? କିଏ ବଞ୍ଚେଇବ ତୋତେ? କିଏ ବଞ୍ଚେଇବ?
ହ୍ୟାଲୋ, ଏ ଭଉଣୀ, ତୁ ମତେ ଯେତେ ବୁଝେଇଲେ ମୁଁ କଣ ବୁଝିପାରୁନି? ତୋ ସ୍ୱାମୀ ଆଉ ତୋ ଶ୍ୱଶୁର ମୋ ଉପରେ ପ୍ରତିଶୋଧ ନେବା ପାଇଁ ତୋତେ ପ୍ରତିଷ୍ଠା ନିଆଁରେ ଢାଳୁଛନ୍ତି।
ଏ ଭାଇ, ନାଇଲୋ ବଡ଼, ତୁ ଜମା ବଡ଼ ପାଟି କରନି। ଏଠି କ୍ୟାମେରା ଲାଗିଛି, ସେଠି କ୍ୟାମେରା ଲାଗିଛି, ଚାରିଆଡ଼େ ଦାମୀ ଦାମୀ ସିସିଟିଭି କ୍ୟାମେରା ଲାଗିଛି। ଆଉ ତମେ ଯଦି କହୁଥିବା କଥା କିଏ ଶୁଣି ଦିଅନ୍ତି।
ବୋହୂ, ବୋହୂ, ଆରେ ତମେ ପରା ମତେ ଖାଇବାକୁ ଦେଲେ ମୁଁ ଅଫିସ ଯିବି। ଅଛ ତ ତମେ ଏଠି? କିଏ କିଏ ମାନେ ଆପଣମାନେ କିଏ? ଆରେ ମୁଁ ପଚାରୁଛି ପରା, ଆପଣମାନେ କିଏ? ବୋହୂ, ତମ ଭାଇ ଭାଉଜ ଆସିଛନ୍ତି, ସେମାନଙ୍କୁ ଘର ଭିତରକୁ ନ ଡାକି କୋଲ୍ଡ ଡ୍ରିଙ୍କସ୍ ନ ଦେଇ ତମେ ଏଇଠି କଥାବାର୍ତ୍ତା କରୁଛ, ସେମାନେ କଣ ଭାବିବେ କହିଲ? ବୋହୂ, ମୁଁ ତୁମକୁ ଏତେ କଥା ପଚାରୁଛି, ତମେ କିଛି ଉତ୍ତର ଦେଉନ। ଆରେ ମୁଁ ପଚାରୁଛି ପରା, କଣ ହେଇଛି?
ଆମର ଭୁଲ ହେଇଯାଇଛି ଆଜ୍ଞା, ଆମର ଭୁଲ ହେଇଯାଇଛି,
ଭୁଲି ଯାଇଛି ଆଜ୍ଞା, ଆମକୁ କ୍ଷମା କରିଦିଅନ୍ତୁ ଆଜ୍ଞା, ଆମକୁ କ୍ଷମା କରିଦିଅନ୍ତୁ।
ଆମକୁ କ୍ଷମା କରିଦିଅ।
ଆରେ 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 ଆରେ, ଆପଣମାନେ ଏ କଣ କରୁଛନ୍ତି? ଆପଣମାନେ ମତେ କାହିଁକି କ୍ଷମା ମାଗୁଛନ୍ତି? କଣ ପାଇଁ କ୍ଷମା ମାଗୁଛନ୍ତି?
ଭାଇ, ଭାଉଜ, ତମେ ଦି ଜଣ ଏଠୁ ଚାଲିଯାଅ। ଏ ଭାଉଜ, ତମେ ଭାଇକୁ ନେଇ ଏଠୁ ଚାଲିଯାଅ, ଚାଲିଯାଅ ଏଠୁ।
ବୋହୂ, କଣ ଯାଉନ ଯାଉନ ହଉଛ? ତମ ଭାଇ ଭାଉଜ ମତେ କ୍ଷମା ମାଗୁଛନ୍ତି। ଆରେ କଣ ହେଇଛି? ଆରେ କଣ ହେଇଛି କୁହ। ତମେ କଣ ତାଙ୍କୁ କି କିଛି କହିଛ?
ନା ବାବା, ମୁଁ କିଛି କହିନି। ମୁଁ କହିଛି ଏ ଘରେ ମୁଁ ଭଲରେ ଅଛି, ଭଲରେ ଖାଉଛି ପିଉଛି, ଖୁସିରେ ଅଛି। ଭାଉଜ, ମୁଁ ତମକୁ ଏଇ କଥା କହିଲି ନା?
ହଁ, ମିଠି ଠିକ ସେଇ କଥା କହୁଥିଲେ। ସେ କହୁଥିଲେ ଏଠି ସେ ବହୁତ ଭଲରେ ଅଛନ୍ତି, ତାଙ୍କର କିଛି ଅସୁବିଧା ହେଇନି।
କର୍ମ କରିଣ ଫଳ ପାଇ ପ୍ରାଣୀତା ଅବଶ୍ୟ ଭୁଞ୍ଜଇ। ତଳ ବରଡ଼ା ଖସୁଛି, ଉପର ବରଡ଼ା ଥାଇ କହୁଛି ମୋ ବେଳ କାଳ ଆସୁଛି।
ଏଇଟା କିନ୍ତୁ ମଣିଷ ପଡ଼ିଆ ନୁହେଁ ମହାଦେବ ସାର୍। ଭୁଲ ମୁଁ କରିଛି, ଶାସ୍ତି ମୁଁ ପାଇବା ଦରକାର। ମୋ ଭଉଣୀ କଣ କରିଛି? ଏମିତିରେ ବି ମୋର ଭୁଲ ନଥିଲା। ତମେ ମୋ ଅଫିସରୁ କ୍ୟାସ୍ ଚୋରି କରିଥିଲ, ଯୋଉଟା ମୋ ନୀତି ନିୟମ ବାହାରେ ଥିଲା।
ଲାଗିଲା,
ସେଇଥିପାଇଁ ମୁଁ ଜାଣିକି ଆପଣଙ୍କୁ ପୋଲିସରେ ଦେଇଥିଲି।
ଲାଗିଲା, ଛାତି ଭିତରେ ନିଆଁଟା ଲାଗିଲା, ଛାତିର କଲିଜାରେ ନିଆଁଟା ଲାଗିଲା। 10 ବର୍ଷ ତଳେ ଛାତିରେ କୁହୁଳୁଥିବା ନିଆଁରେ ତୁ ପେଟ୍ରୋଲ ଢାଳିଦେଲୁ ମୃତ୍ୟୁଞ୍ଜୟ ମାନଗୋବିନ୍ଦ, ତୁ ପେଟ୍ରୋଲ ଢାଳିଦେଲୁ।
ଭାଇ, ଭାଉଜ, ତମକୁ କହିଲି ପରା ଏଠୁ ଚାଲିଯାଅ ବୋଲି। ଆରେ ତମମାନେ ମୋ କଥା କଣ ଶୁଣି ପାରୁନ?
ସେଦିନ ବି ମୁଁ ଠିକ ତୁମକୁ 2 ଲକ୍ଷ ଟଙ୍କା ମାଗିଥିଲି। ସେ ଟଙ୍କାରେ ମୁଁ ଜମି କିଣି ନଥାନ୍ତି କି ଘର ରଙ୍ଗ ଦେଇନଥାନ୍ତି, ମୋ ରୋଗଣା ସ୍ତ୍ରୀଟାକୁ ମୁଁ ବଞ୍ଚେଇ ଦେଇଥାନ୍ତି। ଡାକ୍ତରମାନେ କହୁଥିଲେ ତାର ଅପରେସନ ଦରକାର, ତା ନହେଲେ ମୋ ସ୍ତ୍ରୀଟା ମରିଯିବ। ମୋ ସ୍ତ୍ରୀଟା ବିକଳ ହେଇ କହୁଥିଲା, ଏ ମୁଁ କଣ ଆଉ ଭଲ ହେବିନି? ମୋ ଛୋଟ ପୁଅଟା ମୋ ପାଖେ ପାଖେ ଆସି କହୁଥିଲା, ଡାଡି ଆମେ ଆଉ କେତେ ଦିନ ମେଡିକାଲରେ ରହିବା, ଆମେ କଣ ଆଉ ଘରକୁ ଫେରିବାନି? ମୋ ମାମା କଣ ଭଲ ହବନି?
ଅନେକ ଲୋକଙ୍କ ପାଖକୁ ଗଲି, ହେଲେ କେହି ମୋତେ ଟଙ୍କାଟିଏ ବି ଦେଲେନି। ଶେଷରେ ତୁମକୁ ଦେଖା କରିବାକୁ ମୁଁ ତୁମ ଘରକୁ ଗଲି। ସେଦିନ ଏଇ ମିଠିର ଥାଏ ଜନ୍ମଦିନ। ଶହ ଶହ ଲୋକଙ୍କର ଯିବା ଆସିବା ଚାଲିଥାଏ, ଡିଜେ ବାଜୁଥାଏ, ନାଚ ଗୀତ ବି ହଉଥାଏ। ତୁମକୁ ଦେଖା କରିବାକୁ ମୁଁ ତୁମ ଗେଟ୍ ଭିତରକୁ ଗଲି, ହେଲେ ତମ ଦରୁଆନ ମତେ ତମ ଘର ଭିତରକୁ ଛାଡ଼ିଲାନି। ମୋ ଗଳାରେ ଧକ୍କା ଦେଇ ବାହାରକୁ ବାହାର କରିଦେଲା। ଆଉ ତମେ ସେତେବେଳେ ବାଲକୁନିରେ ବସି ସାଙ୍ଗମାନଙ୍କ ସହିତ ମଉଜ କରୁଥିଲ। ଆଉ ସେଇ ଗେଟ୍ ପାଖରେ ଠିଆ ହେଇ ମୁଁ ବଡ଼ ପାଟିରେ କହୁଥିଲି, ବାବୁ, ମୁଁ ଆପଣଙ୍କର କ୍ୟାସିୟର ମହାଦେବ ପ୍ୟାରେ ବାବୁ, ମୁଁ ଆପଣଙ୍କୁ ଦେଖା କରିବାକୁ ଚାହୁଁଛି ବାବୁ, ମୁଁ ଆପଣଙ୍କୁ ଦେଖା କରିବାକୁ ଚାହୁଁଛି। ମୋର 2 ଲକ୍ଷ ଟଙ୍କା ଦରକାର ବାବୁ, ତା ନହେଲେ ମୋ ସ୍ତ୍ରୀଟା ମରିଯିବ। ଅନେକ କହିଲି, ଅନେକ ମାଗିଲି, ହେଲେ ତମେ ଟଙ୍କା 2 ଲକ୍ଷ ଦେଲନି ବୋଲି ମୁଁ କ୍ୟାଶ ବକ୍ସରୁ ଚୋରି କଲି। ଆଉ ଚୋରି କରିଥିବା ଅପରାଧରେ ମତେ ଜେଲ ହେଇଗଲା। ଆଉ ସେଇ ଜେଲ ଭିତରେ ଥାଇ ମୁଁ ଶୁଣିବାକୁ ପାଇଲି, ମୁଁ ଜେଲ ଯିବା ଖବର ଶୁଣି ମୋ ସ୍ତ୍ରୀଟା 20ଟା ବିପି ଟାବଲେଟ ଖାଇ ମରିଗଲା। ଛାଡ଼, ଏଠି ଇମୋସନାଲର କିଛି ଭ୍ୟାଲୁ ନାହିଁ କି ରିଲେସନର ବି ଭ୍ୟାଲୁ ନାହିଁ। ତମ ପାଖରେ ଯଦି ଟଙ୍କା ଅଛି, ତାହେଲେ ତମକୁ ସମସ୍ତେ ସାଲ୍ୟୁଟ କରିବେ, ସାଲ୍ୟୁଟ। ଜେଲରୁ ଫେରି ମୁଁ ୱାସ୍କା ଫଟି ବିକିଲି, ଗଞ୍ଜେଇ ବିକିଲି, ହିରୋଇନ ଚରସ ବିକି ରାତାରାତି ବଡ଼ଲୋକ ହେଇଗଲି। ପ୍ଲଟ କିଣିଲି, ଗାଡ଼ି ବି କିଣିଲି। ଶେଷରେ ତୋ ଫ୍ୟାକ୍ଟ୍ରିରେ ନିଆଁ ଲଗେଇଛି ମୁଁ। ତୋ ଭାଇକୁ ଆନ୍ଧ୍ରା ଟ୍ରକ୍ ଲଗେଇ ଅନ୍ଧ କରିଛି ମୁଁ। ମୁଁ ମହାଦେବ ପ୍ୟାରେ, ଯାହା କହେ ଠିକ ସେଇଆ କରେ। ଶେଷରେ ମୋ ପୁଅକୁ କହି ତୋ ଭଉଣୀର ସର୍ବନାଶ କରିଛି ମୁଁ। ଏଇଟା ତ ପ୍ରତିଶୋଧର ପ୍ରଥମ ପର୍ବ।
ଏବେ ତାହେଲେ ମୁଁ ଠିକ ବୁଝିପାରୁଛି ସେଦିନ କାହିଁକି ଆପଣ ମତେ ବୋହୂ ବୋହୂ କହିକିନି କୋଳେଇ ନେଇଥିଲେ।
ହ୍ୟାଲୋ ଏ ମା, ତୁ ଏଠୁ ଚାଲ, ମୋ ସହିତ ଚାଲ। ତୁ ଆମ ଘରେ ରହିବୁ, ଆମେ ଯାହା ଖାଇବୁ ତୁ ଖାଇବୁ। ଏଠି ରହିଲେ ଏମାନେ ତୋତେ ମାରିଦେବେ ଲୋ ମା, ଏମାନେ ତୋତେ ମାରିଦେବେ। ତୁ ଦେଖ, ମୋ କଥା ମାନ, ତୁ ଏଠୁ ଚାଲ।
ଶୁଣୁଛୁ ତ?
ଦରକାର ପଡ଼ିଲେ ଆମେ ଭିକ ମାଗିବା, ଯଦି ବଞ୍ଚି ନ ପାରିବା ବିଷ ପିଇ ଆତ୍ମହତ୍ୟା କରିଦେବା।
ଶୁଣୁଛୁ ତ?
ଚାଲ।
ଶୁଣୁଛୁ? ମାନେ କଣ ତୋତେ କରୁଛନ୍ତି ଶୁଣିପାରୁଛୁ ତ? ତୋତେ ମାନେ ବୋହୂ କରିବାକୁ ଆଣିନାହାନ୍ତି ଲୋ, ତୋ ସ୍ୱାମୀ ତୋତେ ବୋହୂ ସ୍ତ୍ରୀ କରିବାକୁ ଆଣିନାହାନ୍ତି, ବରଂ ତୋ ଶବକୁ ନେଇ ମାନେ ମହାନଦୀ ବାଲିରେ ଫୋପାଡ଼ି ନେବା ପାଇଁ ଆଣିଛନ୍ତି। ମାରିଦେବେ ଲୋ ତତେ, ମରିଯିବୁ ତୁ। ଚାଲ ପଳେଇଯିବା, ଚାଲ ଚାଲ ପଳେଇ।
ଚାଲ ମାମା, ଚାଲ ଏଠୁ ଚାଲ।
ଠିଆ ହୁଅ। ସେ ଭଲ ଭାବରେ ଜାଣିଛି ସେ ଏଠି ରହିଲେ ଏକା କାନ୍ଦିବ, ଆଉ ଯଦି ଏ ଘରୁ ଗୋଡ଼ କାଢି ଯାଏ ତାହେଲେ ତମେ ସମସ୍ତେ ମୁହଁ ଲୁଚେଇ କାନ୍ଦିବ। ତୋ ଭଉଣୀର ଏମିତି ଡକୁମେଣ୍ଟ ମୋ ପୁଅ ପାଖରେ ଅଛି, ଯୋଉଟା ବାହାରକୁ ଚାଲିଗଲେ ତମ ଛାତି ଭିତରେ ଆଟମ ବମ୍ ଫୁଟିବ, ଆଟମ ବମ୍। ଆସୁଛି। ମୋ ନାଁଟା ମହାଦେବ ପ୍ୟାରେ। ମୁଁ ଯାହା କହେ ଠିକ ସେଇଆ କରେ। ହଁ ଶୁଣ, ଗଲାବେଳେ ମୋ ଗାର୍ଡେନ ଟ୍ୟାପରୁ ଢୋକେ ଢୋକେ ପାଣି ପିଇ ଦେଇ।
ଏ ମଣିଷ ନା ରାକ୍ଷସ?
ମଣିଷ ଗୁଡାକ ରାକ୍ଷସ ପାଲଟି ଯାଆନ୍ତି, ଏକଥା ମୁଁ ଶୁଣୁଥିଲି। ହେଲେ ଆଜି ମୁଁ ଦେଖୁଛି ମଣିଷ ଗୁଡାକ କେମିତି ରାକ୍ଷସ ପାଲଟି ଯାଆନ୍ତି। ଏଇ ଆମେ ସମସ୍ତେ ବୁଢୀ ଅସୁରୁଣୀର ଆ ଭିତରେ ମାରିଲେ ବୁଢୀ ଅସୁରୁଣୀ ମାରିବ, ଆଉ ରଖିଲେ ବୁଢୀ ଅସୁରୁଣୀ ରଖିବ।
ମୁଁ ଜାଣିଛି, ମୁଁ ଜାଣିଛି ମିଠିକୁ ଭଲରେ ଛାଡ଼ିବେନି, ଏହାକୁ ମାରିଦେବେ, ମାରିଦେବେ ଏମାନେ।
ଏ ଭାଉଜ, ମତେ ଟିକେ ଭଲ କରି ଦେଖିଦିଆଲୋ ଭାଉଜ। ଆଉ ହୁଏତ ମତେ କେବେ ଦେଖିପାରିବନି।
ସେମିତି କହନା, ଏମିତି। ଏ ବାବୁ, ମୋ ସ୍ୱାମୀ ଯଦି କିଛି ଭୁଲ କରିଛନ୍ତି ସେଥିପାଇଁ ଆପଣ ମୋ ସ୍ୱାମୀକୁ ଦଣ୍ଡ ଦିଅନ୍ତୁ। ମୋ ନଣନ୍ଦଟା ନିର୍ଦ୍ଦୋଷ ବାବୁ। ଆମେ ଯଦି କିଛି ଭୁଲ କରିଛେ ସେଥିପାଇଁ ଆମ ସ୍ୱାମୀ ସ୍ତ୍ରୀକୁ ଯାହା ଦଣ୍ଡ ଦେବେ ଆମେ ସହିଯିବୁ ବାବୁ। ଆମେ ଆପଣଙ୍କ ଗୋଡ଼ ତଳେ ପଡି ଯାଉଛୁ ବାବୁ, ଆପଣଙ୍କ ଗୋଡ଼ ତଳେ ପଡୁଛୁ।
ଭାଗ୍ୟର ଯାତନା କିଛି ବୁଝି ହୁଏ ନାହିଁ। ଜୀବନ ସାରା ଯିବାକୁ ହୁଏ ଲୁହର ତରଙ୍ଗେ। ଅନୁତାପ କରେ ଆଜି